ବର୍ଷା ଏବଂ ଚାଷ ପାଇଁ ଆଦିବାସୀଙ୍କ ନିଆରା ପର୍ବ ବିରି ଯାତ୍ରା। ରାଜା ରାଜୁଡ଼ା ଅମଳରୁ କୋରାପୁଟ ଜିଲ୍ଲା ଜୟପୁରର ଗଡ଼ପଦରରେ ପାଳନ ହୋଇ ଆସୁଛି ଏହି ଯାତ୍ରା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବୈଶାଖ ଶୁକ୍ଳପକ୍ଷରେ ଅନୁଷ୍ଠିତ ହୋଇଥିବା ଏହି ପର୍ବରେ ସାମିଲ ହୋଇଥିଲେ ଜୟପୁର ଏବଂ ଏହାର ଆଖପାଖ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଏବଂ ମାନସିକଧାରୀ। ଚଳିତ ବର୍ଷ ଭଲ ବର୍ଷା ଏବଂ ଭଲ ଫସଲ ଅମଳ ପାଇଁ ମାଙ୍କ ପାଖରେ ମୁଣ୍ଡିଆ ମାରିଛନ୍ତି ସ୍ଥାନୀୟ ଲୋକେ।
ମା ଖୁସି ହେଲେ ଏସନ ଭଲ ବର୍ଷା ହେବ, ଭଲ ବର୍ଷା ହେଲେ ଭଲ ଫସଲ ଅମଳ ହେବ। ସେଥିପାଇଁ ମା ବିରିପାଣିଙ୍କ ପୂଜାର୍ଚ୍ଚନାରେ ଲାଗିଛନ୍ତି ସ୍ଥାନୀୟ ଆଦିବାସୀ। ଗାଁ ମନ୍ଦିରରେ ମାଙ୍କ ପୂଜାର୍ଚ୍ଚନା ପରେ ଦେବୀ ମାତାଙ୍କ ପ୍ରତୀକ ବାଉଁଶ ଲାଠିକୁ ଧରି ପାହାଡ଼ ଚଢ଼ିଥିଲେ। ସେଠାରେ ପୂଜାର୍ଚ୍ଚନା କରିବା ପରେ ଏ ବର୍ଷ ବର୍ଷାର ପରିମାଣ ଓ ଫସଲ ଅମଳ ସମ୍ପର୍କରେ ପୂର୍ବାନୁମାନ କରିଥାନ୍ତି ମନ୍ଦିରର ମୁଖ୍ୟ ପୂଜାରୀ। କୋରାପୁଟ ଜିଲ୍ଲା ଜୟପୁରର ଗଡ଼ପଦରରେ କାହିଁ କେତେ କାଳରୁ ଚାଲି ଆସିଛି ଏହି ପରମ୍ପରା। ପ୍ରତିବର୍ଷ ବୈଶାଖ ମାସ ଶୁକ୍ଳପକ୍ଷର ଯେକୌଣସି ଶନିବାର ଦିନ ଏହି ଯାତ୍ରା ପାଳନ କରିବାକୁ ଧାର୍ଯ୍ୟ ହୋଇଥାଏ। ଆଦିବାସୀଙ୍କ ଏହି କୃଷିଭିତ୍ତିକ ଗଣପର୍ବକୁ ନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ, ଆସନ୍ତୁ ଦେଖିବା।
ଏଇଟା ଗୋଟେ ଆମର ବୀରପାଣି ମା, ସାଇଡ଼ରେ ଅଛି ଖଟଗଡ଼ିଆଣୀ ମା। ତାଙ୍କର ଉପରେ ମିଶା ବହୁତ ବିଶ୍ୱାସ ନେଇକିରି ଆସୁଛନ୍ତି ଲୋକ, ମାନସିକ କରୁଛନ୍ତି, ତାଙ୍କର ମନସ୍କାମନା ପୂରଣ ହେଉଛି। ଆଉ ଏ ଗ୍ରାମବାସୀ ଚାଷବାସ ପାଇଁ ମିଶା ଏ ଗ୍ରାମ ଯେମିତିକି ସୁରକ୍ଷିତ ରହିବ ସେଥିପାଇଁ ମିଶା ମାଙ୍କୁ ବହୁତ ପୂଜା ଅର୍ଚ୍ଚନା କରୁଛନ୍ତି।
ଯାତ୍ରା ତ ବର୍ଷକୁ ଥରେ ହୁଏ, କିନ୍ତୁ ଏଠି ସମସ୍ତଙ୍କର ବିଶ୍ୱାସ ଅଛି, ମାଙ୍କ ପାଖରେ ଆସିଲେ ମାନସିକ କଲେ ସମସ୍ତଙ୍କ ମାନସିକ ପୂରଣ ହେବ ବୋଲିକି ସମସ୍ତଙ୍କ ବିଶ୍ୱାସ ଅଛି।
କେବଳ ବର୍ଷା ଓ ଫସଲ ଅମଳ ପାଇଁ ନୁହେଁ, ତା ସାଙ୍ଗକୁ ଗାଁର ମଙ୍ଗଳ ଓ ମାନସିକ ପୂରଣ ପାଇଁ ମଧ୍ୟ ଶହ ଶହ ଶ୍ରଦ୍ଧାଳୁ ଏହି ଯାତ୍ରାରେ ସାମିଲ ହୋଇ ମାଙ୍କ ପୂଜାର୍ଚ୍ଚନା କରନ୍ତି। ବିଜ୍ଞାନ ଯୁଗରେ ଯେତେବେଳେ ଆମେ ପାଣିପାଗ ବିଭାଗର ପୂର୍ବାନୁମାନ ଏବଂ କୃଷି ବିଶେଷଜ୍ଞଙ୍କ ପରାମର୍ଶ ଉପରେ ନିର୍ଭର କରୁଛନ୍ତି, ସେତେବେଳେ ଜୟପୁରୀରେ ଏହି ଆଦିବାସୀମାନେ ମା ବିରିପାଣିଙ୍କ ଆଶୀର୍ବାଦ ଉପରେ ଭରସା କରନ୍ତି। ଆଉ ମାଇଲ ମାଇଲ ବାଟ ପାହାଡ଼ ଚଢ଼ି ପୂଜାରେ ସାମିଲ ହୋଇଥାନ୍ତି ଶହ ଶହ ଶ୍ରଦ୍ଧାଳୁ।
ମାର ମାନସିକ ଯିଏ ରଖୁଛନ୍ତି, ତାଙ୍କର ମାନେ ଯିଏ ମାନସିକ ରଖୁଛି ତାର ପୂରଣ ହେଉଛି। ଆପଣ ଦେଖିପାରୁଥିବେ, ସମସ୍ତ ମାନସିକ ପୂରଣ ହେଲେ ଏଇଠି ବଳିଦାନ ବି ହେଉଛି। ମାନେ ମା ଯୋଉଟା ତାଙ୍କର ଇଚ୍ଛା, ମାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଅଛି, ଗାଁ ଉପରେ ତ ଭଲ ବେଶୀ ଅଛି।
ସାଇନ୍ସ ଯୋଉଠି ଫେଲ୍ ମାରିଲା ସେଠି ଆମର ଦୈବ ଶକ୍ତି ବା ଭଗବାନଙ୍କର ଆଶୀର୍ବାଦ ହିଁ କାମ କରେ। ସେଇଟା ମାନେ ଆପଣମାନେ ଜାଣିଛନ୍ତି, ଆପଣମାନେ ଦେଖିଛନ୍ତି। ଏଠି ବିଭିନ୍ନ ପ୍ରକାର ଡାକ୍ତର ଇଞ୍ଜିନିୟର ବି ଆସିଛନ୍ତି, ଆମର ତାଙ୍କର ମନସ୍କାମନା ନେଇକିରି ଆସିଛନ୍ତି।
ଆମ ରାଜ୍ୟର ବିଭିନ୍ନ ସ୍ଥାନରେ ଅନେକ ପର୍ବ କୃଷିଭିତ୍ତିକ ପର୍ବ ପାଳନ ହୋଇଥାଏ। ସେଥିମଧ୍ୟରୁ କୋରାପୁଟର ଏହି ଗଣପର୍ବ ଅନ୍ୟତମ। ସେଠାରେ ମାଙ୍କୁ ନଡ଼ିଆ ଭୋଗ ସହ ବଳି ଦେବାର ପ୍ରଥା ମଧ୍ୟ ରହିଛି। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।